୩୦ ବର୍ଷ ହେଲା ସରୁନି କେନାଲ ଖୋଳା, କେନାଲ ନାହିଁ ହେଲେ ଜଳକର ସାଜିଛି ଶୋବଳା ଗାଁ ଚାଷୀଙ୍କ ଦୁଃଖ। ଅଭିଯୋଗ ପରେ ଅଭିଯୋଗ, ବଦଳୁଛନ୍ତି କେନ୍ଦ୍ରାପଡ଼ାର ସରକାରୀ ବାବୁ, ହେଲେ ବଦଳୁନି ଶୋବଳା ଗାଁର ଚାଷୀଙ୍କ ଭାଗ୍ୟ। ଚକବନ୍ଦୀ ପରେ ଚାଷ ଜମିକୁ ଜଳସେଚିତ ଜମିରେ ପରିବର୍ତ୍ତନ କଲେ, ହେଲେ ୩୦ ବର୍ଷ ହେଲାଣି କେନାଲ ନାହିଁ। ଜଳକର ଦେବା ପାଇଁ ଆର୍ଆଇଙ୍କ ତାଗିଦ। ଦୀର୍ଘଦିନ ଧରି ନ ଦେବାରୁ ନୋଟିସ କରାଯାଉଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟ ତରଫରୁ। ଜଳକର ସମସ୍ୟାକୁ ନେଇ ଗୋଗୁଆ ଆର୍ଆଇ ସର୍କଲ ଦୋବନ୍ଧା ରେଭେନ୍ୟୁର ଶୋବଳା ଗାଁର ଚାଷୀମାନେ ଆଜି କେନ୍ଦ୍ରାପଡ଼ା ମୁନସିପାଲର୍ଟି ଟାଉନହଲରେ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ କଞ୍ଜୁମର କୋର୍ଟର ଆଦେଶ ଓ କେନାଲ ନଥିବାର ସମସ୍ତ କାଗଜପତ୍ର ଦେଖାଇଥିଲେ। କିପରି କେନାଲ ନଥାଇ ଜଳକର ବୋଝ ଲଦି ଦିଆଯାଉଛି ଶୋବଳା ଗାଁର ଚାଷୀଙ୍କ ଉପରେ। ବନ୍ୟା ବାତ୍ୟା ମରୁଡ଼ିରେ ଚାଷ ନଷ୍ଟ ହୋଇ ସହାୟତା ପାଇବାରୁ ବଞ୍ଚିତ ହେଉଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ସରକାରଙ୍କ ଜଳକର। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମିଳିତ ତହସିଲଦାରଙ୍କ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ମଧ୍ୟ ଦିଆଯାଇଛି। ହେଲେ ଗାଁ ଲୋକଙ୍କ ଜଳକର ସମସ୍ୟା ଏଯାବତ୍ ସମାଧାନ ହୋଇପାରିନି। ଜଳକର ନ ଦେବାରୁ ଫନି ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଗାଁର ଶହ ଶହ ଚାଷୀ। ଜଳଯୋଗାଣ ବିଭାଗ ୧୫ ବର୍ଷ ହେବ ଗାଁ ଲୋକଙ୍କ ଜମିଦାନ ନେଇ କେନାଲ ଖୋଳୁଛି। ଆଜି ପର୍ଯ୍ୟନ୍ତ କେନାଲ ଖୋଳା ସରିନଥିବା ବେଳେ ଜଳକର ଦେବାକୁ ଗାଁ ଲୋକେ ସମର୍ଥ ନୁହନ୍ତି। ଏ ସମସ୍ତ ବିଷୟରେ ଜିଲ୍ଲାପାଳ ଶୁଣିବା ପରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଯିବ ବୋଲି କହିଛନ୍ତି। ତେବେ ଦେଖାଯାଉ ଏ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟ ଭିତରେ ଶୋବଳା ଗାଁର ଚାଷୀଙ୍କ ଭାଗ୍ୟ ବଦଳୁଛି ନା ଆଉ ୩୦ ବର୍ଷ ଲାଗୁଛି।
ମୋ ନାଁ ପବିତ୍ର ମୋହନ ସାମଲ, ଗ୍ରାମ ଶୋବଳା, ରେଭିନ୍ୟୁ ଦୋବନ୍ଧା ଆଉ ଗୋଗୁଆ ଆର୍ଆଇ ସର୍କଲ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଆମ ଗାଁରେ 1993 ମସିହାରୁ ଚକବନ୍ଦୀ କାର୍ଯ୍ୟ ପୁରା ହେବା ସତ୍ତ୍ୱେ କୌଣସି ଆମେ ଜମି ଦେଇ କେନାଲ ପାଇଁ ଜମି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କେନାଲ ଆମର ହୋଇନାହିଁ ଏବଂ ଜଳକର ଆମ ଉପରେ ଧାର୍ଯ୍ୟ ଅଛି, ସେ ଜଳକର ବି ଛାଡ଼ କରାଯାଉ ନାହିଁ ଏବଂ କେନାଲ ବି ସମ୍ପୂର୍ଣ୍ଣ କରାଯାଉ ନାହିଁ। ଆମେ ଏ ବିଷୟରେ ବାରମ୍ବାର ଆମେ ବୋର୍ଡ଼ ଅଫ୍ ରେଭିନ୍ୟୁ ଠାରୁ ଆରମ୍ଭ କରି ଚିଫ୍ ଇଞ୍ଜିନିୟର, ଆମର କଲେକ୍ଟର ମହାଶୟ ଏବଂ ତହସିଲଦାର ସମସ୍ତଙ୍କୁ ଆମେ ଲିଖିତ ଆକାରରେ ବାରମ୍ବାର ଦେଇ 2002 ମସିହାରୁ ଆମେ ଦେଇ ଚାଲିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏହାର ପ୍ରତିକାର କେହି ଶୁଣୁନାହାନ୍ତି କି କରୁନାହାନ୍ତି।
କିଛି ପଇସା ସାଙ୍କସନ୍ ହେଇଥିଲା ନାଳ ପାଇଁ?
ପଇସା ସାଙ୍କସନ୍ ହେଇଥିଲା, ଗତ ବର୍ଷ ହେଇଥିଲା, 15 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। ସେଥିରେ କିଛି କାମ ମାତ୍ର କରିଛନ୍ତି ନିମିତ୍ତ ମାତ୍ର, ସେ କାମ କିଛି ନୁହେଁ। କେନାଲ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ କି କିଛି ଭେରିଫିକେସନ୍ କରୁନାହାନ୍ତି କି ଗାଁକୁ ଯାଇ ଫିଜିକାଲି କେହି ଦେଖୁନାହାନ୍ତି। ଆର୍ଆଇକି ପଚାରିଲାକୁ ଆମକୁ ମଝିରେ ଆମେ କଞ୍ଜୁମର କୋର୍ଟ କରିଥିଲୁ 1997 ମସିହାରେ। କଞ୍ଜୁମର କୋର୍ଟ ସେଥିରେ ରାୟ ଦେଲେ ଯେ ଯେପର୍ଯ୍ୟନ୍ତ କେନାଲ ନ ହୋଇଛି ସେ ପର୍ଯ୍ୟନ୍ତ ଜଳକର କଲେକ୍ସନ୍ କରାଯାଇପାରିବ ନାହିଁ। କିନ୍ତୁ ସେ କଥା ଆଜି କହିଲେ ଆମେ ତହସିଲଦାରଙ୍କୁ କହିଦେଉ, ଅର୍ଡ଼ର କରିଦେଉଛୁ, ସେ ଲ୍ୟାଣ୍ଡ ରେଭିନ୍ୟୁ ନିଅନ୍ତୁ ଏବଂ ଜଳକର ହୋଲ୍ଡ କରନ୍ତୁ ଯେପର୍ଯ୍ୟନ୍ତ କେନାଲ ଦିଆଯାଏନି। ଆଉ ମୁଁ ଉପରକୁ ଏଟାକୁ କେସ୍ଟାକୁ ଲେଖିକି ଦେଉଛି ରେମିଟାନ୍ସ ପାଇଁ ଜଳକର, ଆଉ ତାପରେ ଦେଖାଯିବ।
ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ପଇସା ପାଉନଥିଲେ।
ଆଉ ଆମର ଯେଉଁ ଫନି ପଇସା, ଯେକୌଣସି ସାଇକ୍ଲୋନ୍ ହେଉଛି, 2008 ମସିହାରେ ଫନି ହେଲା, ତାପରେ ଯେକୌଣସି ସରକାରୀ ସହାୟତା ଆସୁଛି ଆମକୁ ଆର୍ଆଇ ଏବଂ ତହସିଲଦାର କୌଣସି ଗୋଟିଏ ପଇସା ବି ଦେଉନାହାନ୍ତି। ଯେହେତୁ କହୁଛନ୍ତି ଯେ ଜଳକର ତୁମେ ଦେଉନାହୁଁ, ଆମେ ତୁମକୁ କୌଣସି ସରକାରୀ ପଇସା ସାହାଯ୍ୟ ଦେବୁ ନାହିଁ। ଏପଟରେ କେନାଲ ପାଣି ମାଡ଼ୁନି, ସେପଟରେ କେନାଲ ଯେଉଁ ଖାଲ ଜମିରେ ଆମର ଜଳକର ଧାର୍ଯ୍ୟ କରାଯାଇଛି, ସେ ପାଣିରେ ସେ ଚାଷ କଲେ ବି ସେ ଜମି ସବୁ ନଷ୍ଟ ହୋଇଯାଇଛି। ଏ ବର୍ଷ ବି ଚଳିତ ଯେଉଁ ବର୍ଷା, ଯେଉଁ ବିଗତ ବର୍ଷାରେ ସବୁ ଜାଗାରେ ଫସଲ ଆମର ନଷ୍ଟ ହୋଇଯାଇଛି। ଏତେ କୌଣସି
ପ୍ରଶାସନ ଏଭଳି କାର୍ଯ୍ୟ କରେ, ଆପଣ ଭାବୁଛନ୍ତି ଚାଷୀ କୂଳ ଉନ୍ନତି ଆଡ଼କୁ ଗତି କରିବ?
କିଛି ଚାଷୀ କୂଳର ଉନ୍ନତି ପାଇଁ ସରକାର କେବେ ଚିନ୍ତିତ ନୁହନ୍ତି। ସରକାରୀ ବାବୁମାନେ କେବଳ ଅଫିସରେ ବସି ସବୁ କେବଳ ବସିଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରକୃତ ସମସ୍ୟାକୁ କେହି ଯାଉନାହାନ୍ତି କି
ଆଗାମୀ ଦିନରେ କିଛି ପ୍ରଶାସନ ଆପଣଙ୍କ କଥା ନ ଶୁଣେ କ'ଣ କରିବେ?
ଆମେ ଅସହଯୋଗ କରିବୁ, ଆଉ କୌଣସି ମାତ୍ରାରେ ନହେଲେ କିଛି ଶେଷ ଉପାୟ କ'ଣ କରିବୁ? ଅସହଯୋଗ ହିଁ କରିବୁ, ଆଉ କିଛି କରିପାରିବୁନି। ଆମ ପାଖରେ କିଛି ନାହିଁ, ଆମେ କେତେ ଅଫିସ ଦୌଡ଼ିବୁ।
ଗ୍ରାମ ଶୋବଳା। ଆମ
ଆଜି ଯେଉଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଅଭିଯୋଗ,
କେବଳ ଆମ ଗ୍ରାମର ଦୋବନ୍ଧା ହାମଲେଟ୍ ଶୋବଳାର ଜମି ଏପର୍ଯ୍ୟନ୍ତ ଜଳକର ମାଡ଼ୁନି। ଜଳ ଚକବନ୍ଦୀ ହେଲା ଠାରୁ ଆଜିକି 29 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଜଳକର ଧାର୍ଯ୍ୟ ଡିମାଣ୍ଡ କରାହେଉଛି, କିନ୍ତୁ ଆମର କେନାଲ ନଥିବାରୁ ଆମେ ଜଳକର ଦେଉନୁ। ତା ପରିବର୍ତ୍ତେ ବର୍ତ୍ତମାନ ସରକାର ଲ୍ୟାଣ୍ଡ ରେଭିନ୍ୟୁ ନେବା ପାଇଁ ପ୍ରସ୍ତୁତ ନୁହେଁ କୌଣସି। ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଦୌଡ଼ି ଦୌଡ଼ି ବହୁ ବାର କେସ୍ କଲୁ, ହଁ, 97 ମସିହାରେ କେସ୍ କଲୁ, ତାର ଡିଗ୍ରୀ ହେଲା ଯେପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଜଳକର ଡିମାଣ୍ଡ ସେମାନେ କରୁଛନ୍ତି। ହଁ, ତେଣୁକରି ଆମେ ଆସିଥିଲୁ କଲେକ୍ଟରଙ୍କୁ ଭେଟିବାକୁ।
ନାଳର ସୁରକ୍ଷା ପାଇଁ ପଇସା
ନାଳ ତ ଜମା ଖୋଳୁନାହାନ୍ତି, ସୁରକ୍ଷା କ'ଣ ହେବ? କେନାଲଟା ଯେଉଁ ଆମେ ତ ନାଳ ତ ନାହିଁ।
ଆମେ ସୁରକ୍ଷା କ'ଣ ଦେବେ?
ପାଣି ଆପଣ?
ପାଣି ଆମକୁ ଆସୁନି। ବର୍ତ୍ତମାନ ଯେତେ ଦେଖିଲେ ବି ଆପଣ ଜାଣିପାରିବେ, ଯେ କେହି ଯାଆନ୍ତା ଦେଖନ୍ତା କ'ଣ ପରିସ୍ଥିତି ଭିତରେ ଆମେ ଅଛୁ ବର୍ତ୍ତମାନ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।